ବିନୟତୋଷ ମିଶ୍ର ହେଲେ ଅଗ୍ନିଶମ ଡିଜି। ରାଜ୍ୟରେ ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ରଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ବିଭାଗର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ରେକର୍ଡସ ବ୍ୟୁରୋର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅଗ୍ନିଶମ ବିଭାଗ ଡିଜି ଥିବା ସନ୍ତୋଷ କୁମାର ଉପାଧ୍ୟାୟ ଆଜି ଅବସର ନେଇଛନ୍ତି। ସେହିପରି 1988 ବ୍ୟାଚ୍ର ଆଇପିଏସ୍ ଅରୁଣ କୁମାର ରାୟଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏସ୍ଏମ୍ ନରଭଣେଙ୍କୁ ମଧ୍ୟ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ ହୋଇଛି, କାହାକୁ କ'ଣ ଦାୟିତ୍ୱ ମିଳିଛି?
ଦେଖନ୍ତୁ ଏଲିନା, ଏ ନିଶ୍ଚିନ୍ତ ଗୋଟେ ବଡ ଖବର ଯେ ବର୍ତ୍ତମାନ ଯେହେତୁ ହୋମଗାର୍ଡ ଡିଜି ଯିଏ ଅଛନ୍ତି, ଫାୟାର ହୋମଗାର୍ଡ ଡିଜି, ସେ ଅବସର ନେବାକୁ ଯାଉଛନ୍ତି ସନ୍ତୋଷ ଉପାଧ୍ୟାୟ। ତାଙ୍କ ସ୍ଥାନରେ ବିନୟତୋଷ ମିଶ୍ର, 1993 ମସିହାର ଆଇପିଏସ୍ ଅଫିସର, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ହୋମଗାର୍ଡ ଡିଜି ବା ଫାୟାର ଡିଜି ହିସାବରେ ଏବଂ ତା ସହିତ ସେ ସିଭିଲ ଡିଫେନ୍ସର ଡାଇରେକ୍ଟର ମଧ୍ୟ ରହିବେ। ଏଇ ପଦବୀରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କର ମୂଳ ଦାୟିତ୍ୱ ଯାହା ଷ୍ଟେଟ୍ କ୍ରାଇମ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ, ସେ ପଦ ସହିତ ଏ ପଦବୀରେ ସେ ଆଡିସନାଲ ଭାବେ ରହିବେ। ଏହା ବ୍ୟତୀତ 1988 ବ୍ୟାଚର ଆଇପିଏସ୍ ଅଫିସର ଅରୁଣ କୁମାର ରାୟଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି କରାଯାଇଛି। ସ୍ପେଶାଲ ଡିଜି କମ୍ୟୁନିକେସନ ପଦବୀରେ ଥିଲେ ଅରୁଣ ରାୟ ଏବଂ 1989 ବ୍ୟାଚର ଆଇପିଏସ୍ ଅଫିସର ଏସ୍ ଏମ୍ ନରଭାଣେ, ଯିଏକି ଗୃହ ବିଭାଗର ଓଏସଡି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏଚଆରପିସିର ସ୍ପେଶାଲ ଡିଜି ନରଭାଣେ ଥିଲେ ଏବଂ ଏ ବଦଳି ସହିତ ଏ ଦୁଇ ଅଫିସର ତୁରନ୍ତ ଏ କାର୍ଯ୍ୟରେ ତାଙ୍କ ନୂଆ ପୋଷ୍ଟିଂରେ, ନୂଆ ଦାୟିତ୍ୱରେ ପହଞ୍ଚିବା ପାଇଁ, ଯୋଗ ଦେବା ପାଇଁ ତାକୁ ମୁଭମେଣ୍ଟ ଅର୍ଡର ମଧ୍ୟ ହେଇସାରିଛି। ଏବଂ ଯୋଉ ମୁଭମେଣ୍ଟ ଅର୍ଡର ହେଇଛି, ସେ ମୁଭମେଣ୍ଟ ଅର୍ଡରରେ ସ୍ପଷ୍ଟ କରାଯାଇଛି ଯେ ଅରୁଣ କୁମାର ରାୟ, 1988 ବ୍ୟାଚର ଯିଏ ସ୍ପେଶାଲ ଡିଜି ଅଛନ୍ତି, ସେ ତାଙ୍କର ଦାୟିତ୍ୱ S Debadatta Singh, IPS officer, additional DG police ହେଡକ୍ୱାର୍ଟରଙ୍କୁ ସେ ହ୍ୟାଣ୍ଡ ଓଭର କରିବେ ଏବଂ ଏସ୍ ଏମ୍ ନରବାଣୀ, 1989 ବ୍ୟାଚର ସ୍ପେଶାଲ ଡିଜି ଏଚଆରପିସି, ତାଙ୍କର ଯୋଉ ଦାୟିତ୍ୱ, ଏଚଆରପିସିର ଦାୟିତ୍ୱ, ସେ ଅରୁଣ ବୋଥ୍ରା ଆଇପିଏସ୍ ଅଫିସରଙ୍କୁ ତାଙ୍କର ଯାହା ଦାୟିତ୍ୱ ଥିଲା ତାକୁ ହସ୍ତାନ୍ତର କରିକି ସେ ଓଏସଡି ଭାବେ ଖୁବ ଶୀଘ୍ର ବା ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶନାମା ରହିଛି। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଯେହେତୁ 1988 ବ୍ୟାଚର
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ ହୋଇଛି। ବିନୟତୋଷ ମିଶ୍ରଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଅତିରିକ୍ତ ଭାବେ ସେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।